ଢଙ୍ଗରେ ସାଂସଦଙ୍କ ୬୬ତମ ଜନ୍ମଦିନ ପାଳନ ଓ ଅକ୍ସିଜେନପ୍ଲାଣ୍ଟର ଶୁଭ ଉଦ୍ଘାଟନ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ୬୬ତମ ଜନ୍ମଦିନ ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ କରିଛନ୍ତି। ଏହି ଅବସରରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ସାଂସଦଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ତାଙ୍କୁ ବନ୍ଦାପନା କରି ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସାଂସଦ ଛାତ୍ରଛାତ୍ରୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ସାଂସଦଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରଧାନମନ୍ତ୍ରୀ ଫଣ୍ଡର ସମ୍ପୂର୍ଣ୍ଣ ଅନୁଦାନରେ ନିର୍ମିତ ଅକ୍ସିଜେନପ୍ଲାଣ୍ଟକୁ ସାଂସଦଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ସଞ୍ଜୁଲତା ମଣ୍ଡଳ, ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବଙ୍କ ସହ ବହୁ ପଦାଧିକାରୀ ଓ ଦଳୀୟ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହିଥିଲେ।
କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଏ ସନ୍ଦେଶ ଯେ ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେମାନେ ଦୁଃଖୀ ଗରିବର ଦୁଃଖ ମୋଚନ ପାଇଁ ତାଙ୍କର ଜନ୍ମ ହେଇଛି। ସେମାନେ ରୁଟି ହାଲୁଆ ଖାଇକି ବଢ଼ିବା ପାଇଁ ନୁହଁ। ସୁତରାଂ ଗରିବର ଆଖିରୁ, ଦୁଃଖୀର ଆଖିରୁ, ବିପନ୍ନର ଆଖିରୁ ଲୁହ ପୋଛିବା ପାଇଁ କଠୋର ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଲୋକ ଚେତନା ନିର୍ମାଣ କରନ୍ତୁ, ପରିବେଶ ସୁରକ୍ଷା ପାଇଁ କାମ କରନ୍ତୁ, ଦରିଦ୍ର, ଦୁଃଖୀ, ଦିବ୍ୟାଙ୍ଗ ଏ ସମସ୍ତଙ୍କୁ ସେବା କରନ୍ତୁ।
ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସମାଜ ପାଇଁ ଉତ୍ସର୍ଗୀକୃତ କରେ ଏବଂ ଦେଶର ପ୍ରଗତି ପାଇଁ ନିୟୋଜିତ କରେ। ଏଥିରେ ମଧ୍ୟ ମହିଳାମାନଙ୍କର ଯେଉଁ ଇନବିଲ୍ଟ କାପାସିଟି ରହିଛି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାକୁ ଆମେ ଲୋକ ସାମ୍ନାକୁ ଆଣିକି କେମିତି ତାକୁ କାମରେ ଲଗେଇବୁ। ସେମାନେ ତାଙ୍କର ଦକ୍ଷତାର ବିଭିନ୍ନ ପ୍ରକାର ଶ୍ରଦ୍ଧାର ନନା ପାଇଁ ମିଠା ପ୍ରସ୍ତୁତ କରିକି ଘରୁ ଆଣିଥିଲେ। ତା ଛଡ଼ା ନନା ମଧ୍ୟ ଅକ୍ସିଜେନପ୍ଲାଣ୍ଟର ଆଜି ଇନାଗୁରେସନ୍ ହେଇଛି। ଅନ୍ଧମୁଖ ବଧିର ସ୍କୁଲରେ ଯାଇକି ସେଠି ମଧ୍ୟ କାର୍ଯ୍ୟକ୍ରମ ଥିଲା, ସେମାନଙ୍କୁ କିଛି ସେବା କାର୍ଯ୍ୟ କରିଛନ୍ତି। ବୃକ୍ଷରୋପଣ ଯେଉଁଟାକି ଗ୍ଲୋବାଲ ୱାର୍ମିଂକୁ ମଧ୍ୟ କଣ୍ଟ୍ରୋଲ କରୁଛି, ସେ ଉଦ୍ଦେଶ୍ୟରେ ବିଶ୍ୱକୁ କେମିତି ଆମେ ଏ ଯେଉଁ ରେ ଅଲ୍ଟ୍ରାଭାୟୋଲେଟ୍ ରେ କିମ୍ବା ଗ୍ଲୋବାଲ ୱାର୍ମିଂରୁ ରକ୍ଷା କରିବା, ୟା ମାଧ୍ୟମରେ ମଧ୍ୟ ସମାଜ ପାଇଁ, ବିଶ୍ୱ ପାଇଁ ମେସେଜ ରଖୁଛୁ।
କରିଦେଇଛନ୍ତି ଆନନ୍ଦେ ନାଚି ଉଠେ ସଭିଙ୍କ ମନ। ଆଜି ଆମ ପ୍ରତାପ ନନାଙ୍କର ଜନ୍ମଦିନ। ଆଜି ଆମ ପ୍ରତାପ ନନାଙ୍କର ଜନ୍ମଦିନ।
ମହିଳା ମୋର୍ଚ୍ଚାର ରାଜ୍ୟ ଉପସଭା।
ଜନ୍ମଦିନରେ ବହୁତ ବହୁତ ଅଭିନନ୍ଦନ। बोलो भाई, भारत माता की, भारत माता की।
ତାଙ୍କର ବିଗତ ଦିନରେ ମନ୍ତ୍ରୀ ପଦରେ ଥିଲେ। ସିଏ ଓଡ଼ିଶା ପାଇଁ ମଧ୍ୟ ଗୌରବ ଆଣିଛନ୍ତି, ବାଲେଶ୍ୱର ଜିଲ୍ଲା ପାଇଁ ଇଏ ସର୍ବପ୍ରଥମ ଯେ ଆମ ବାଲେଶ୍ୱର ମାଟିରେ।
ଫୁଲ ଚନ୍ଦନରେ ଦେବୀ ମୁଁ ସାଜି।
ନନା କାଟିଥିଲେ ବରା ସୁନ୍ଦର ଯା ଖାଇଦେବ ଯା ଛୁରୀଟା ଛୁରୀର। ତମେ ସାମ୍ନାରୁ ସାଇଡ୍ ହେଇଦିଅ, ଗୋଟେ ସାଇଡ୍ ହେଇଦିଅ। ପଳେଇ ଆସ।
ନନାଙ୍କ ଛୁରୀ ଫୁରୀର ବି ଦେଇ ଦଉଛନ୍ତି, ଭାବୁଛି।
ଆଉ ଟିକେ ଖାଇଦିଅନ୍ତୁ। ସବୁ କ୍ଷୀରି ପୁରୀ ନନା ଆଗେ ବସି ତାପରେ ଇଏ ଦଉଛି।